କଥା ଗୁଡାକ ଲଜ୍ଜା ଲଜ୍ଜା। ଯେତେବେଳେ ଦାଣ୍ଡ ଦୁଆରେ ଦେଖିଲା ବେଳକୁ ସବୁବେଳେ ମୋବାଇଲଟା କରି କୁଚୁ କୁଚୁ କରୁଛି ବସି।
ଓହୋ, ଷଣ୍ଢ ଆସ ଷଣ୍ଢ ସମ୍ଭାଳୁଛି, ତମକୁ କାଇଁ ଭାରି ଲାଗୁଛି?
ହଉ ରେ ପୁଅ, ମୁଁ ଯାଉଛି, ତୋ କଥା ମୁଁ ପଛରେ ବୁଝିବି।
ହଁ ଯା। ବିଲେଇ ଲାଙ୍ଗୁଡ଼ 12 ବର୍ଷ ସଳଖ ନାହିଁ। ଓହୋ, ବିଲୁଆ ଲାଙ୍ଗୁଡ଼ 12 ବର୍ଷ ସଳଖ ନାହିଁ, କୁକୁର ଲାଙ୍ଗୁଡ଼ 12 ବର୍ଷ ସଳଖ ନାହିଁ, ମୋ ଲାଙ୍ଗୁଡ଼ କଣ ସମ୍ଭାଳିବ? ଯା।
ରହବେ ଶଳା ଟୋକା, ତୋ କଥା ମୁଁ ବୁଝୁଛି। ତତେ ପାନେ ନଦେଲେ ହବନି।
ଆରେ, ମୋ ମୋବାଇଲ କୁଆଡ଼େ ଗଲା?
तेरी आदत।
ଆରେ, ସେ ବୁଢା ତ କହିଥିଲା।
ପୁଅ, ମୁଁ ଯାଉଛି, ତୋ କଥା ମୁଁ ପଛରେ ବୁଝିବି।
Run.
ଆରେ ବୁଝିଲୁ, ସେ ଟୋକାଟା ଯୋଉ ଦାଣ୍ଡରେ ବସିକି ସବୁବେଳେ ଯୋଉ ମୋବାଇଲ ଯୋଉ ଦେଖୁଥିଲା, ତୁ ସେଇ ଟୋକାଟା ମ ଏଇଠି ଏଇ ମୋବାଇଲଟା ଯୋଉ ଧରିକି ସବୁବେଳେ ଦାଣ୍ଡରେ ବସି ଦେଖୁନଥିଲା, ସିଏ କଣ ହେଇଛି, ରାତିରେ ଶୋଇଥିଲା। ମୁଁ କଣ କରିଛି, ତା ମୋବାଇଲଟାକୁ ଲୁଚେଇକି ଆଣିଦେଇଛି। ଆଉ ତୁ ଏ କଥା କାହାକୁ କହିବୁନି।
ତୁ କଣ ମୋ କଥା ଜାଣିନୁ? ମୁଁ ତୋର କୋଉ କଥା କହିଛି? କହି କହି ଗାଁ ଲୋକଙ୍କୁ କହିଛି, ଆଉ କାହାକୁ କହିଛି?
ଆରେ ଭାଇ, ତୁ ବି କାହା ଆଗରେ କଥା କହିବୁନି।
ନା ରେ, କାହାର କହିବୁନି। ଏ ଭିକାରୀ, ତୁ ବି କାହା କଥା କହିବୁନି।
ମଉସା, ମୋ ମୋବାଇଲଟା ଦେଇଦିଅ ମଉସା। ତମକୁ କହିକି ମୋର ବଡ଼ ଭୁଲ ହେଇଗଲା। ତମକୁ ମୁଁ ଅପମାନ କରିବା କଥା ନୁହଁ। ଏ ପୁଅମାନେ, ଭାଇମାନେ, ବନ୍ଧୁମାନେ, ମୋ ମୋବାଇଲଟା ଦେଇଦିଅ ମଉସା, ମୋବାଇଲଟା ଦେଇଦିଅ। ମୁଁ ଟିକେ ଝିଅ ପିଲାଙ୍କ ସହିତ କୁତୁ କୁତୁ କଥାବାର୍ତ୍ତା କରିବି, ମେସେଜ ଟିକେ କରିବି, ହ୍ୱାଟ୍ସଆପ୍ ଟିକେ ଚାଟ୍ କରିବି। ମଉସା, ତମେ ଗୋଡ଼ ହାତ ଧରୁଛି, ମୋ ମୋବାଇଲଟା ତମେ ଦେଇଦିଅ।
ଆରେ ପୁଅ, ମୋବାଇଲଟା ଦେହ ପାଇଁ ହେଉଛି ହାନିକାରକ ଏବଂ କ୍ଷତିକାରକ। ମୋବାଇଲଟାକୁ ରଖିକି ତମେ ଯେଉଁ ରାତିରେ ଶୋଇଲା ବେଳେ ପାଖରେ ରଖିକି ଶୋଉଛ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ତମ ଶରୀର ଉପରେ କ୍ଷତିଗ୍ରସ୍ତ ହେଉଛି ଏବଂ କ୍ଷତି ବି ତମର ହେଉଛି। ଏବଂ ରାତିରେ ଶୋଇଲା ବେଳେ କି ଫୋନ୍ ବ୍ୟବହାର କରନି ଏବଂ ପାଖରେ ଶୋଇଲା ବେଳେ ବି ଫୋନ୍ ବିଲକୁଲ ଦେଖିବୁନୁ କି ରଖିବୁନୁ ପାଖରେ।
ତମେ ଠିକ କଥା କହିଛ ମଉସା। ଆଜିଠୁ ମୁଁ ମୋବାଇଲ କେତେବେଳେ ମିସୟୁଜ୍ କରିବିନି।
ହଉ ରେ ପୁଅ, ହଉ, ଧର ତ ମୋବାଇଲ। ଆଉ ରାତିରେ ଆଜିଠୁ କୌଣସି ମୋବାଇଲ ଧରିବୁନୁ। ଚାଲ ପିଲାମାନେ, ଆମେ ଯିବା।
ଭାଇ, କୁହ ଭାଇ, କଣ?
ଭାଇ, ସେ ମଉସା ଯାହା କହିଲେ ଠିକ କଥା। ମୋବାଇଲ ଅଧିକ ବ୍ୟବହାର କରିବିନି।
ଆରେ, ତୁ ହଉଛୁ ଗୋଟେ ବଡ଼ ଭିକାରୀ, ହେଲା? ତୁ ଭିକାରୀ ବୋଲି ଆଜି ବସିକି ଭିକ ମାଗୁଛୁ। ତୁ କଣ ଚାହୁଁଛୁ ମୁଁ ଏମିତି ଭିକ ମାଗେ? ମୋ ମୋବାଇଲ ମୋ ଇଚ୍ଛା, ମୁଁ ଯେତେବେଳେ ପାରିବି ସେଇଟାକୁ ସେତେବେଳେ ୟୁଜ୍ କରିପାରିବି। ଆଉ ସେ ବୁଢ଼ା କ'ଣ କହିବ? ସେ ବୁଢ଼ା ଖାଲି ଏମିତି ଆଜେ ବାଜେ କଥା କହିଦେଲା, ମୋ ମୋବାଇଲଟା ନେଇଯାଇଥିଲା ବୋଲି ମୁଁ ତାଠୁ ଆଣିଦେଲି। ଆଉ ସେ ବୁଢ଼ା କିଏ ମୁଁ ଚିହ୍ନିନି, ତା କଥାରେ ମୁଁ କେବେ ପଡ଼ିବିନି, ହେଲା?
ହେ ପୁଅ, ଆ ଘରକୁ ଯିବା।
ରଖିଥା, 200 ଟଙ୍କା ରଖିଥା, ପଛରେ ଗଲେ ତମକୁ ସେ 200 ଟଙ୍କା, 200 ଟଙ୍କା ରଖିଥା, ହେଲା? ପଛରେ ଗଲେ ତମକୁ ସେ
200 ଟଙ୍କା ଦେଇଛୁ।
ଏ ପୁଅ, ଆ ଆ ଆ, ଚାଲ।
ବାପା, ମୋ କମିଶନଟା ଦିଅ ନା।
ତୁ ମୋ ତରଫରୁ 500 ଟଙ୍କା ଆଣିଛି, ତୋର 200 ଟଙ୍କା, ମୋର 300 ଟଙ୍କା।
मचाए शोर।